ନିବେଶକ ତଥା ସେୟାର ମାର୍କେଟର ବିଗ୍ ବୁଲ୍ ଭାବେ ପରିଚିତ ରାକେଶ ଝୁନଝୁନୱାଲା ଅଡୁଆରେ। କାରଣ ତାଙ୍କ ନିବେଶରେ ଚାଲିଥିବା ଆକାଶା ଏୟାରଲାଇନ୍ସ ଉପରେ ଘୋଟି ଆସିଛି ସଙ୍କଟର ବାଦଲ। ଫଳରେ ମଝି ଆକାଶରେ ଯେମିତି ବିମାନ ଫସିଯାଏ, ଠିକ୍ ସେମିତି ରାକେଶଙ୍କ ବିମାନ କମ୍ପାନୀ ଆକାଶାର ଭାଗ୍ୟ ବି ମଝି ଆକାଶରେ ଫସିଯାଇଛି। ପ୍ରାଇଭେଟ ସେକ୍ଟରର ଏହି ବିମାନ କମ୍ପାନୀରୁ ଏକା ସାଙ୍ଗେ 43 ପାଇଲଟ ଇସ୍ତଫା ଦେଇଛନ୍ତି। ଏ ତଥ୍ୟ ଖୋଦ୍ ଆକାଶା ଏୟାରଲାଇନ୍ସ ଦିଲ୍ଲୀ ହାଇକୋର୍ଟରୁ ଦେଇଛି। ଏତେ ସଂଖ୍ୟକ ପାଇଲଟଙ୍କ ଇସ୍ତଫା ଯୋଗୁଁ ବର୍ତ୍ତମାନ ଆକାଶା ଏୟାର କେବଳ ସଙ୍କଟର କଳା ବାଦଲରେ ନାହିଁ, ପୁରା କମ୍ପାନୀ ସଟଡାଉନ ଅବସ୍ଥାକୁ ଆସିଯାଇଛି। ଏୟାରଲାଇନ୍ସର ଓକିଲଙ୍କ ଦଲିଲ ମୁତାବକ ପାଇଲଟମାନେ ଅଚାନକ ଇସ୍ତଫା ଦେଇଛନ୍ତି, ଯେତେବେଳେ କି ଚୁକ୍ତିଭିତ୍ତିକ ନିୟମ ରହିଛି ଇସ୍ତଫା ଦେବାକୁ ହେଲେ ପ୍ରଥମ ଶ୍ରେଣୀ ଅଫିସର 6 ମାସ ଏବଂ କ୍ୟାପ୍ଟେନମାନେ ବର୍ଷେ ପୂର୍ବରୁ ଜଣାଇବା କଥା। ମାତ୍ର ଇସ୍ତଫା ଦେଇଥିବା 43 ପାଇଲଟ ନୋଟିସ୍ ନିୟମର ଖିଲାପ କରିଛନ୍ତି। ତାଙ୍କ ଅଚାନକ ଇସ୍ତଫା ଯୋଗୁଁ ପ୍ରତିଦିନ ଏୟାରଲାଇନ୍ସର 24ଟି ଫ୍ଲାଇଟ୍ ରଦ୍ଦ ହେଉଛି, ଯେଉଁ କାରଣରୁ ଆକାଶା ଏୟାରକୁ ବହୁତ କ୍ଷତି ସହିବାକୁ ପଡୁଛି। ସେପଟେ କୁହାଯାଉଛି କି ଆକାଶା ଏୟାରଲାଇନ୍ସର ପ୍ରମୁଖ ବିରୋଧୀ ତଥା ପ୍ରତିଦ୍ୱନ୍ଦ୍ୱୀ ଏୟାରଲାଇନ୍ସରେ ଇସ୍ତଫା ଦେଇଥିବା ପାଇଲଟକୁ ଜବ୍ ଅଫର ଥିଲା, ତେଣୁ ସେମାନେ ନୋଟିସ୍ ନିୟମକୁ ଖାତିର ନ କରି ଇସ୍ତଫା ଦେଇଦେଇଛନ୍ତି। ତେବେ ଏହାକୁ ଆକାଶା ଏୟାରଲାଇନ୍ସ ସହଜରେ ଗ୍ରହଣ କରିନାହିଁ। ଚୁକ୍ତିଭିତ୍ତିକ ନୋଟିସ୍ ଅବଧି ପୂରଣ ନ କରି ଚାଲିଯାଇଥିବା 43 ପାଇଲଟଙ୍କ ବିରୋଧରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏୟାରଲାଇନ୍ସ ଦାବି କରିଛି। ଏହାସହ କୋର୍ଟକୁ ଜଣାଇଛି, ବିମାନ ବାତିଲ ଯୋଗୁଁ ଏଯାବତ୍ କମ୍ପାନୀ 22 କୋଟିର ରାଜସ୍ୱ ହରାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।